A1 Bloom Education. ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଆମ ଚାରିପଟେ ଥିବା ସଂଖ୍ୟା। କ'ଣ ପିଲାମାନେ, ବିଷୟର ନାଁଟା ଆଗେ ବର୍ଷ ଦେଖ, ଆମ ଚାରିପଟେ ଥିବା ସଂଖ୍ୟା। ଆମେ କୋଉ ବିଷୟରେ ପଢ଼ିବାକୁ ଯାଉଛେ? ସଂଖ୍ୟା ବିଷୟରେ ପଢ଼ିବାକୁ ଯାଉଛେ। ଆଚ୍ଛା, ତାହେଲେ ଏଇ ସଂଖ୍ୟାଟା ଆସିଲା କୁଆଡୁ? କୁଆଡୁ ଆସିଲା ସଂଖ୍ୟା? ସଂଖ୍ୟା ଗଢ଼ିବାକୁ ହେଲେ ଆମକୁ ପ୍ରଥମେ ଅଙ୍କ କ'ଣ ଜାଣିବାକୁ ପଡ଼ିବ। କ'ଣ କହିଲେ ଜାଣିବାକୁ ପଡ଼ିବ? ଅଙ୍କ। ଆଚ୍ଛା, 10 ଗୋଟି ଅଙ୍କକୁ ନେଇକିନି ଆମେ ସଂଖ୍ୟା ଗଢ଼ି ପାରିବା। କେତେ ଗୋଟି ଅଙ୍କକୁ ନେଇକି? 10 ଗୋଟି ଅଙ୍କକୁ ନେଇକି। କେତେ ଗୋଟି ଅଙ୍କ? 10 ଗୋଟି ଅଙ୍କ। କ'ଣ ସେ ଅଙ୍କ ଗୁଡ଼ିକ? 0, 1, 2, 3, 4, 5, 6, 7, 8, 9। ଜାଣିପାରିଲ କୋଉ ଅଙ୍କ ଗୁଡ଼ିକ? 10 ଗୋଟି ଅଙ୍କକୁ ନେଇକି ଆମେ ସଂଖ୍ୟା ଗଠିତ କରିବା। କେତେ ଗୋଟି ଅଙ୍କକୁ ନେଇକି? 10 ଗୋଟି ଅଙ୍କକୁ ନେଇକି। ଆଚ୍ଛା, କ'ଣ ସେ 10 ଗୋଟି ଅଙ୍କ? 0, 1, 2, 3, 4, 5, 6, 7, 8 ଆଉ 9। ଏଇ 10 ଗୋଟି ଅଙ୍କକୁ ନେଇକି ଆମେ କ'ଣ କରିବା? ଅଙ୍କ ଗଠନ କରିବା। ଆଚ୍ଛା, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କିଏ? 1। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଆଉ ସବୁଠାରୁ ବୃହତ୍ତମ ସଂଖ୍ୟା କଣ କହିଲ? ଲକ୍ଷେ। ଲକ୍ଷେ ବୃହତ୍ତମ ସଂଖ୍ୟା। ଲକ୍ଷରେ 1 ମିଶେଇ ଦେଲେ ଲକ୍ଷେ 1 ହେଇଗଲା କି ନାହିଁ? ତ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ଆମେ କହିପାରିବା ନାହିଁ, ସେଟା ହଉଛି ଅସଂଖ୍ୟ। ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଦିଟା ଜିନିଷ ମନେ ରଖିଥାଅ। କ'ଣ କହିଲି? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟି କିଏ? 1। ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ ଆମେ କହିପାରିବା ନାହିଁ, ବା ଯୋଉଟାକୁ ଆମେ କହୁଛେ ଅସଂଖ୍ୟ। କିନ୍ତୁ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? କେତେ ହବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? 9 ହବ। କେତେ ହବ? 9 ହବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆଉ ଥରେ ମତେ କୁହ, ଷ୍ଟାର୍ଟିଂ ରୁ ପଢିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କାହାକୁ କହିଲି? କ୍ଷୁଦ୍ରତମ କହିଲେ କଣ? ସବୁଠାରୁ ସାନ। ସବୁଠାରୁ ସାନ ସଂଖ୍ୟା କାହାକୁ କହିଲି ରେ? 1 କୁ କହିଲି। କାହାକୁ କହିଲି? 1। ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କିଏ? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ କହିଲେ କିଏ ଆସିବ? ସବୁଠାରୁ ବଡ ଅଙ୍କଟି କିଏ କହିଥିଲି? 0, 1, 2, 3, 4, 5, 6, 7, 8, 9। ସବୁଠାରୁ ବୃହତ୍ତମ କାହାକୁ କହିଥିଲି? 9କୁ କହିଥିଲି। ତାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କେତୋଟି ଅଙ୍କ ଥିବ? ଗୋଟିଏ ଅଙ୍କ ଥିବ। ତାହେଲେ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ? 9। ସେମିତି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ଆସିବ? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 9। କେତେ? 9। ଏଇଥିରୁ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆସିପାରିବା। କେମିତି ଆସିବା? Very good question. କଣ କରିବା? ଏଥିରେ 1 ଆଡ କରିବା ବା ଯୋଗ କରିବା। 9ରେ 1 ଯୋଗ କଲେ ଆମେ କେତେ ପାଇବା? 9 ପରେ କେତେ? 10। 1ରେ 0 10। ଏଇ 10ଟା ହଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପୁଣି ଥରେ ରିପିଟ କରୁଛି ପିଲାମାନେ, ଭଲସେ ଶୁଣ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ମୁଁ 1 ଯୋଗ କରିବି, ମୁଁ ପାଇବି କଣ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣି ହେଲା? ଠିକ ସେମିତି ମତେ ବର୍ତ୍ତମାନ କୁହ, ଦୁଇ ଅଙ୍କ ବିଶିଷ୍ଟ।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆସିବ? ଭେରି ଗୁଡ, କେତେ ହବ? 9ରେ 9 କେତେ? 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 99। ଠିକ ସେମିତି ଏବେ କହିପାରିବ ମତେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହବ? କେତେରେ ଏକ ଯୋଗ କରିବି ରେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ମୁଁ ଯଦି ଏକ ଯୋଗ କରିବି, ମୁଁ ପାଇବି ଏକରେ ଶୂନ ଶୂନ। ଏକରେ ଦିଟା ଶୂନ ହେଲେ କଣ ହବ? 100। କଣ ହବ? 100। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 100। କେତେ? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? କେତେଟା ନଅ ଲେଖିବି ପିଲାମାନେ? ତିନି ଅଙ୍କ ମାନେ ତିନୋଟି ନଅ। ତିନି ଅଙ୍କ ମାନେ କେତୋଟି ଅଙ୍କ ଥିବ? ତିନୋଟି ଅଙ୍କ ଥିବ। ବୃହତ୍ତମ ସଂଖ୍ୟା କହିଛି ମାନେ ମୁଁ କୋଉ ଅଙ୍କକୁ ନେବି? ନଅକୁ ନେବି। ଭଲସେ ମନେ ରଖ ପିଲାମାନେ, ତିନି ଅଙ୍କ ମାନେ କେତୋଟି ଅଙ୍କ ଥିବ? ତିନୋଟି ଅଙ୍କ ଥିବ। ବୃହତ୍ତମ କହିଛି ମାନେ କେତେଟା ନଅ ନେବି? ତିନୋଟି ନଅ ନେବି। ଜାଣିହେଲା? Very good. ଆକୁ ଟିକେ ଖାତାରେ ପେନ୍ ପେପର ଧରିକି ବସ। ମ୍ୟାଥ କ୍ଲାସ ମାନେ ପେନ୍ ପେପର ମଷ୍ଟ। ୱିଦାଉଟ୍ ପେନ୍ରେ ମ୍ୟାଥମେଟିକ୍ସ ହବନି। ପ୍ରାକ୍ଟିସ ବହୁତ କରିବାକୁ ପଡ଼ିବ। ଯେହେତୁ ତମେ ମାନେ ଏବେ ଛୋଟ ଛୁଆ, ଏସବୁକୁ ଭଲସେ ପ୍ରାକ୍ଟିସ କଲେ ହିଁ ଆଗକୁ ଯାଇପାରିବ। ବୁଝିପାରୁଛ ତ କଣ କହିବାକୁ ଚାହୁଁଛି ମୁଁ? ଠିକ ଅଛି, ଆକୁ ଟିକେ ଲେଖିଦିଅ। ଆଚ୍ଛା ପିଲାମାନେ, ଟିକେ ପୂର୍ବରୁ ତମେମାନେ ତିନି ଅଙ୍କ ବିଶିଷ୍ଟ ଅଙ୍କ ଶିଖିଗଲ, ଶିଖିଗଲ କି ନାହିଁ? Very good. ବର୍ତ୍ତମାନ ଶିଖିବା ଆମେ କଣ ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ନା 1000। କେତେ? 1000। ଚାରି ଅଙ୍କ କହିଛି ମାନେ କେତେଟା ଅଙ୍କ ଥିବ? ଚାରୋଟି ଅଙ୍କ ଥିବ। ଯଦି ଷ୍ଟାର୍ଟିଂରେ ମୁଁ ଶୂନ ଲେଖିଥାନ୍ତି, ଶୂନ କିଛି ଭ୍ୟାଲ୍ୟୁ ଥିଲା କି ନାହିଁ? ତ ଷ୍ଟାର୍ଟିଂ ଶୂନ ପରେ କିଏ ଆସିବ? ଏକ ଆସିବ। ତ ଷ୍ଟାର୍ଟିଂ ଅକ୍ଷରଟା ଏକ ରଖିବି ଆଉ ସବୁ ଯାକକୁ ଶୂନ ରଖିବି। ତାହେଲେ ମୁଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବି। ହଁ, ଠିକ ଅଛି। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହବ କହିଦିଅ। କେତେଟା ନଅ ଲେଖିବି? ଚାରୋଟି ନଅ ଲେଖିବି। କାହିଁକି ଚାରୋଟି ନଅ ଲେଖିବି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଚାରୋଟି ଅଙ୍କ। ବୃହତ୍ତମ ସଂଖ୍ୟା ମାନେ ସବୁଠାରୁ ବୃହତ୍ତମ ଅଙ୍କ କେତେ ଥିଲା? ନଅ ଥିଲା। ବୃହତ୍ତମ ଅଙ୍କ କେତେ ଥିଲା? ନଅ ଥିଲା। ତାମାନେ ମୁଁ କେତେଟା ନଅ ଲେଖିବି? ଚାରୋଟି ନଅ ଲେଖିବି। ହଁ ନା? Very good. ତାପରେ ଆସିଲା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଜଷ୍ଟ ଟିକେ ପୂର୍ବରୁ ତମମାନଙ୍କୁ ତିନି ଅଙ୍କ, ଦୁଇ ଅଙ୍କ ଯେତେବେଳେ ଶିଖେଇଲି, କହିଛି କଣ କରିବ ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କରିବ। ଏକ ଯୋଗ ପାଇଲେ କେତେ ପାଇବ? ଏକରେ ଚାରିଟା ଶୂନ। କେତେ ଅଙ୍କ ବିଶିଷ୍ଟ ହେଇଗଲା? 1, 2, 3, 4, 5। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି କଣ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ହେଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଏକରେ କେତେଟା ଶୂନ? ଚାରିଟା ଶୂନ। ତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ କହିଦିଅ। କେତୋଟି ଅଙ୍କ ନେବି? ପାଞ୍ଚଟା ଅଙ୍କ ନେବି। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ମାନେ କେତୋଟି ଅଙ୍କ ନେବି? ପାଞ୍ଚଟା ଅଙ୍କ ନେବି। ବୃହତ୍ତମ ସଂଖ୍ୟା କହିଛି ମାନେ କୋଉ ଅଙ୍କଟିକୁ ନେବି? ନଅକୁ ନେବି। କାହାକୁ ନେବି? ନଅକୁ ନେବି। ତ ଏଠି କେତେଟା ନଅ ଲେଖିବି? ପାଞ୍ଚଟା ନଅ ଲେଖିବି। ହେଇଗଲା 1, 2, 3, 4, 5। ଠିକ ଅଛି। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବାକୁ ହେଲେ ମତେ ଏକ ଯୋଗ କରିବାକୁ ପଡିବ। କାହା ସହିତ ଯୋଗ କରିବି ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ। ହଁ କି ନାହିଁ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଏକ ଯୋଗ କଲେ ମୁଁ ଏକରେ କେତେଟା ଶୂନ ପାଇବି? ପାଞ୍ଚଟା ଶୂନ। ବର୍ତ୍ତମାନ ଏଇଟା ଆସିଯିବ 1 ଲକ୍ଷ। କେତେ ହବ ଏଟା? 1 ଲକ୍ଷ। ଏକରେ ଗୋଟାଏ ଶୂନ ରହିଲେ ଏକ ଦଶ, ଦୁଇଟା ଶୂନ ରହିଲେ ଏକ ଶହ, ତିନୋଟି ଶୂନ ରହିଲେ 1000, ଚାରୋଟି ଶୂନ ରହିଲେ ଏକ ଅୟୁତ, ପାଞ୍ଚଟି ଶୂନ ରହିଲେ 1 ଲକ୍ଷ, ଛଅଟି ଶୂନ ରହିଲେ ଏକ ନିୟୁତ, ସାତଟି ଶୂନ ରହିଲେ 1 କୋଟି। ମନେ ରହିଲା? Very good. ତାହେଲେ 1 କୋଟିରେ କେତୋଟି ଶୂନ ରହିବ? ଜଲ୍ଦି ଜଲ୍ଦି କମେଣ୍ଟ କର। କମେଣ୍ଟ ବକ୍ସରେ ଲେଖ। କଣ ଲେଖିବ? 1 କୋଟିରେ, 1 କୋଟିରେ କେତୋଟି ଶୂନ ରହିଛି? ଯିଏ ପ୍ରଥମ କମେଣ୍ଟ ଆଉ ତା ନାଁ ମୁଁ କାଲି କ୍ଲାସରେ ଡିକ୍ଲେୟାର କରିବି, ଠିକ ଅଛି? ଆଚ୍ଛା, ଲିଭ୍ ଇଟ୍। ବର୍ତ୍ତମାନ ମତେ କୁହ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେଟା ନଅ ଲେଖିବି? ଭେରି ଗୁଡ, 6ଟା ନଅ ଲେଖିବି। କେତେଟା ନଅ ଲେଖିବି? 6ଟା ନଅ ଲେଖିବି। ପିଲାମାନେ, ଏଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ବେସ୍ କରିକି ତମର ପୃଷ୍ଠା ନମ୍ବର 2ରେ ଗୋଟେ କୋଶ୍ଚିନ୍ ଦେଇଛି ବକ୍ସ ଭଳିଆ କରିକି। ଆପରେ ଆମେ ସେ କୋଶ୍ଚିନ୍ଟାକୁ କରିବା। ତମେ ବର୍ତ୍ତମାନ ଏଇଟାକୁ ଟିକେ ଲେଖିଦିଅ ଖାତାରେ। ଆଚ୍ଛା ପିଲାମାନେ, ଦେଖିଲ ତମ ବହିର ପେଜ ନମ୍ବର 2ରେ କେତେ ନମ୍ବର? ପେଜ ନମ୍ବର 2ରେ ଦେଖ, ଏଇ ବକ୍ସଟି ଅଛି। ଦେଖିଲ? ବହି ଖେଳେଇଲ ସମସ୍ତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଣ କୋଶ୍ଚିନ୍ ପଚାରିଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେତେ ଅଙ୍କ କହିଛି? 3 ଅଙ୍କ। କେତେ ଅଙ୍କ କହିଛି? 3 ଅଙ୍କ। କୋଉ ସଂଖ୍ୟା କହିଛି? ବୃହତ୍ତମ ସଂଖ୍ୟା। 3 ଅଙ୍କ କହିଛି ମାନେ କେତୋଟି ଅଙ୍କ ଥିବ ପିଲାମାନେ? 3ଟି ଅଙ୍କ ଥିବ। ବୃହତ୍ତମ ସଂଖ୍ୟା କହିଛି ମାନେ ମୁଁ କାହାକୁ ନେବି? 9କୁ ନେବି। ତାମାନେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ମୋର କେତେ ହେଇଯିବ? 999। Very good. 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଇଯିବ? ଏଥିରେ 1 ଆଡ୍ କରିଦେବି, ହବ କି ନାହିଁ? ଟିକେ ପୂର୍ବରୁ ଆମେ ଶିଖିଛେ। ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ମାନେ କଣ ନେବି? 4ଟା 9 ନେବି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଆଡ୍ କରିବି, ପାଇଯିବି କଣ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେଟା ନଅ ଥିବ? 5ଟା ନଅ ଥିବ। ସେଥିରେ 1 ଆଡ୍ କଲେ ମୁଁ କଣ ପାଇଯିବି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହବ କି ନାହିଁ ପିଲାମାନେ? ଏତିକି ମନେ ରଖଟା ତମକୁ ଲେଖିଛି। ଏଟା ପରୀକ୍ଷାର ପଏଣ୍ଟ ଅଫ ଭ୍ୟୁ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟାର ମାର୍କ ଦେଇକି ରଖ। କଣ ରଖ? ଷ୍ଟାର ମାର୍କ ଦେଇକି ରଖ। 1 ମାର୍କ ସିଓର ପଡ଼ିବ। 1 ମାର୍କ ଏଥିରୁ ସିଓର ପଡ଼ିବ। 110 10, 10 10 ମାନେ କଣ ଜାଣିଛ? 10 ଗୁଣନ 10। 10ରେ 10 ଗୁଣିଲେ କଣ ରଖିବ? 1 ରଖିବ। ଯେତିକିଟା ଶୂନ ଥିବ ସେତିକିଟା ଶୂନ ଲଗେଇଦବ, ହଁ କି ନାହିଁ? 100 କେତେ ଦଶ? 10 ଦଶ। 1000 10ଟା 100 ହେଲେ 1000 ହବ। କେତୁଟା 100 ହେଲେ? 10ଟା 100 ହେଲେ। 10ଟା 100 ହେଲେ 1000 ହବ। ଆଉ 100ଟା 10 ହେଲେ ବି 1000 ହବ। କେତେଟା 10 ଦରକାର? 100ଟା 10 ହେଲେ 1000 ହବ। 1 ଲକ୍ଷ 100ଟା ହଜାର ହେଲେ 1 ଲକ୍ଷ ହବ। 1000ଟା 100 ହେଲେ 1 ଲକ୍ଷ ହବ। 10,000ଟା 10 ହେଲେ 1 ଲକ୍ଷ ହବ। 1 କୋଟି 100ଟା ଲକ୍ଷ ହେଲେ, 100ଟା ଲକ୍ଷ ହେଲେ 1 କୋଟି ହବ। 10,000ଟା ହଜାର ହେଲେ 1 କୋଟି ହବ। 1 ଲକ୍ଷ ଶହ ହେଲେ 1 କୋଟି ହବ। 1 ଲକ୍ଷ 100 ହେଲେ 1 କୋଟି ହବ। 10 ଲକ୍ଷଟା 10 ହେଲେ ମୁଁ 1 କୋଟି ପାଇବି। ବାରମ୍ବାର କହୁଛି ପିଲାମାନେ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ସେ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟାକୁ ଭଲସେ ଲେଖିକି ରଖ। ଜାଣି ହଉଛି ତ? ଏଟା ଭଲସେ ଲେଖ। ଏଇଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1 ମାର୍କିଆ କୋଶ୍ଚିନରେ ଆ ଭିତରୁ ଗୋଟେ ସିଓର ଥିବ। ଆଚ୍ଛା, ବର୍ତ୍ତମାନ ଦେଖ, କୋଶ୍ଚିନ୍ ଆମକୁ କଣ ଦେଇଛି? କୋଶ୍ଚିନ୍ ସ୍କ୍ରିନରେ ଦେଖା ହଉଛି, ପଢ ଟିକେ କୋଶ୍ଚିନ୍ ଭଲସେ। ଯଦି ଆମେ ଦିନକୁ ଦୁଇ ପ୍ରକାରର ଚାଉଳ ଖାଉଛେ, ଯଦି ଆମେ ଦିନକୁ କେତେ ପ୍ରକାରର ଚାଉଳ ଖାଉଛେ? ଦୁଇ ପ୍ରକାରର ଚାଉଳ ଖାଉଛେ, 100 ବର୍ଷରେ 1 ଲକ୍ଷ ଚାଉଳ ଖାଇପାରିବା କି? ବୁଝିପାରୁଛ କୋଶ୍ଚିନ୍ କଣ ଦେଇଛି? ଫାଷ୍ଟ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର, ତାପରେ ଆନ୍ସର ଆପେ ଆପେ କରିବା, ଠିକ ଅଛି? ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଉଛେ, ଦିନକୁ ଦୁଇ ପ୍ରକାରର ଚାଉଳ ଖାଉଛେ, ଏକ ବର୍ଷରେ କେତେ ପ୍ରକାର ଚାଉଳ ଖାଇବା କେମିତି ଜାଣିବା? ଏକ ବର୍ଷ କେତେ ଦିନ? ଏକ ବର୍ଷ 365 ଦିନ। କେତେ ଦିନ? 365 ଦିନ। ଯଦି ଗୋଟେ ଦିନରେ ଦୁଇ ପ୍ରକାର ଚାଉଳ ଖାଉଛେ, ଗୋଟେ ବର୍ଷ ବା 365 ଦିନରେ କେତେ ଖାଇବା ନା 365 ଗୁଣନ 2, 2 ପଞ୍ଚା 10, 0 ରଖିନେଲା 1, 212 1 13, 3 ରଖିନେଲା 1, 2 3 6 1 7। କେତେ ପ୍ରକାର ଚାଉଳ ବର୍ଷକୁ ଖାଇଲେ? 730 ପ୍ରକାର। କେତେ ପ୍ରକାରର? 730 ପ୍ରକାର। ତାହେଲେ ମତେ କେତେ ବର୍ଷ କଥା କହିଛି ରେ? 100 ବର୍ଷ କଥା କହିଛି। 100 ବର୍ଷରେ କେତେ ଚାଉଳ ଖାଇବି ନା 730 ଗୁଣନ 100। 100 ମାନେ କଣ କରିବ? ଯେତିକି ଅଛି ସଂଖ୍ୟାଟି ଲେଖିଦବ, ଏକ ପରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସେଇଦବ। ଠିକ ଅଛି। ତାମାନେ ଏଟା କେତେ ହେଇଗଲା ନା 73,000 ପ୍ରକାର ଚାଉଳ ଖାଇବି। ଆଚ୍ଛା, 1 ଲକ୍ଷ, 1 ଲକ୍ଷ ମାନେ କେତେ ଜାଣିଛ? ଏକରେ କେତେଟା ଶୂନ କହିଥିଲି? ପାଞ୍ଚଟା ଶୂନ। ତାମାନେ 1 ଲକ୍ଷ ହଉଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1, 2, 3, 4, 5। ତାହେଲେ କୋଉଟା ବଡ ହବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ ହବ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ ହବ? ଏକଦମ ରାଇଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ ହବ। ତାମାନେ 1 ଲକ୍ଷ ବଡ ନା 73,000 ବଡ ହବ? 1 ଲକ୍ଷ ବଡ ହବ। ତାହେଲେ ଆମେ 100 ବର୍ଷ ଭିତରେ 1 ଲକ୍ଷ ଚାଉଳ ଖାଇପାରିଲେ କି ନାହିଁ? ତ ଅତଏବ କଣ ଲେଖିଦବା? ଅତଏବ ନାହିଁ, 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ, 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା ନାହିଁ। ଜାଣିହେଲା? ଆଉ ଥରେ ରିପିଟ କରୁଛି ଦେଖ। କୋଶ୍ଚିନ୍ ଦେଇଥିଲା, ଯଦି ଆମେ ଦିନକୁ 2 ପ୍ରକାର ଚାଉଳ ଖାଉଛେ, ତାହେଲେ 100 ବର୍ଷରେ ଆମେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା କି? ଦିନକୁ ଆମେ କେତେ ପ୍ରକାର ଚାଉଳ ଖାଉଛେ? 2 ପ୍ରକାରର। ବର୍ଷରେ କେତେ ଖାଇବା ନା ଏକ ବର୍ଷ 365 ଦିନ। ତାହେଲେ ବର୍ଷରେ କେତେ ଖାଇବା? ଦିନକୁ ଯଦି 2 ପ୍ରକାର ଖାଉଛେ, 365 ଦିନରେ କେତେ ହବ? 365 ଗୁଣନ 2, 730। ଯଦି ଏକ ବର୍ଷରେ 730 ପ୍ରକାର ଖାଉଛେ, 100 ବର୍ଷରେ କେତେ ଖାଇବା ନା 730 ଗୁଣନ 100, ଯୋଉଟା କି 73,000। 73 ଆଉ ଲକ୍ଷ ଭିତରେ ଯଦି କମ୍ପେୟାର କରିବା, ତାହେଲେ କିଏ ବଡ ହବ? ଲକ୍ଷେ ବଡ ହବ। ଆମେ 73,000 ଖାଇଛେ ମାନେ ଲକ୍ଷେ ଖାଇନେ। ଜାଣିହେଲା? ତାହେଲେ ଅତଏବ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଆମେ ଖାଇପାରିବା ନାହିଁ। That's it, dot. ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, କୋଶ୍ଚିନ୍ଟାକୁ ଟିକେ ବୁଲେଇଲି। କଣ କୋଶ୍ଚିନ୍ଟା ବୁଲେଇଲି? ଆମେ ସେତେବେଳେ ଦିନକୁ କେତେ ପ୍ରକାର ଚାଉଳ ଖାଉଥିଲେ? 2 ପ୍ରକାର ଚାଉଳ ଖାଉଥିଲେ। ବର୍ତ୍ତମାନ ମୁଁ କରିଦେଲି ଦିନକୁ 3 ପ୍ରକାରର ଚାଉଳ ଖାଉଛେ। କେତେ ପ୍ରକାରର ଚାଉଳ ଖାଉଛେ? 3 ପ୍ରକାରର ଚାଉଳ ଖାଇଲେ। ଆଚ୍ଛା, ଯଦି 3 ପ୍ରକାର ଚାଉଳ ଖାଇଲେ, ଏକ ବର୍ଷରେ କେତେ ଖାଇବା? ଏକ ବର୍ଷରେ କେତେ ଖାଇବା? 365 ଗୁଣନ 3। କେତେ ପ୍ରକାର ଚାଉଳ ଖାଇଲେ? 1095 ପ୍ରକାରର। ଆଚ୍ଛା, ତାହେଲେ 100 ବର୍ଷରେ କେତେ ଖାଇବା? ବର୍ଷକରେ ଖାଇଲେ 1095। 100 ବର୍ଷରେ ଖାଇବା ମାନେ 100 ଗୁଣିବା, ହଁ କି ନାହିଁ? 100 ଗୁଣିବା ନା? Very good. 1095ରେ କେତେ ଗୁଣିବା? 100 ଗୁଣିବା। 100 ଗୁଣିଲେ କେତେ ପାଇବା? 1095ରେ ଦୁଇଟା ଶୂନ, ହଁ କି ନାହିଁ? 1095ରେ ଦୁଇଟା ଶୂନ ହେଲେ ଆମେ କଣ ପାଇବା? 100 ବର୍ଷରେ ଖାଇଲେ। ବର୍ତ୍ତମାନ ଦେଖ, 1, 2, 3, 4, 5, 6, କେତେ ଅଛି? 1,09,500। ଇଏ ଲକ୍ଷଠୁ ବଡ ନା ସାନ? ବଡ ନା ସାନ? ବଡ। ତାମାନେ ଆମେ 1000 ପ୍ରକାର ଚାଉଳ, ଯଦି ଦିନକୁ 3 ପ୍ରକାର ଚାଉଳ ଖାଉଛେ, 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି ନାହିଁ? ଖାଇପାରିବା। ଅତଏବ ହଁ, 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବା। ଠିକ ଅଛି। ତମର ନୂଆ NCERT ବେସ୍ରେ, ନ୍ୟୁ NCERT ବେସ୍ରେ ନ୍ୟୁ ବୁକ୍ ଆସିଛି, ହଁ କି ନାହିଁ? ଯୋଉଟା ତମେ ମାନେ ଛୋଟବେଳୁ ପଢି ଆସୁଥିଲ, ଅଭ୍ୟାସ କାର୍ଯ୍ୟ, ଅନୁଶୀଳନୀ, ସେଟା ବର୍ତ୍ତମାନ ହେଇଯାଇଛି ନିଜେ କରି ଦେଖ। ପ୍ରତି ସଣ୍ଡେରେ ଲାଇଭ୍ କ୍ଲାସ୍ ହେଇକି ତମର ଡାଉଟ୍ କ୍ଲିୟରିଂ କ୍ଲାସ୍ ହବ। ବ୍ୟସ୍ତ ହୁଅ ନାହିଁ। ତମ ସହିତ ଆମେ କ'ଣ ରହିବୁ?
କନେକ୍ଟରେ ରହିବୁ। ଖାଲି ତମେ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ତମ ସାଙ୍ଗମାନଙ୍କୁ ଉପକୃତ କରିବା ପାଇଁ ତାଙ୍କୁ ସେୟାର ମଧ୍ୟ କର। ହଁ କି ନାହିଁ? ଭେରି ଗୁଡ୍। ଆଗକୁ ଯିବା। 2011 ଜନଗଣନା ଅନୁସାରେ ବରଗଡ଼ ଜିଲ୍ଲାର ବା ବରଗଡ଼ ସହରର ଜନସଂଖ୍ୟା ଥିଲା, ଜନସଂଖ୍ୟା କେତେ ଥିଲା? 83,651 ଥିଲା। କେତେ ଥିଲା? 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? କୋଉଠୁ ପଚାରିଛି? 1 ଲକ୍ଷରୁ। ତାହେଲେ 1 ଲକ୍ଷଟା କେତେ? 1 ଲକ୍ଷଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଏକରେ କେତେଟା ଶୂନ ଦେବି? ଆଚ୍ଛା, ଫାଷ୍ଟ କହିଲ, 1 ଲକ୍ଷ ବଡ ନା 83,651 ବଡ? କୋଉଟା ବଡ? 1 ଲକ୍ଷଟା ବଡ। କୋଉଟା ବଡ? 1 ଲକ୍ଷଟା ବଡ। ସେ କହିଛି କି ଏହା 1 ଲକ୍ଷରୁ କେତେ କମ୍? କୋଉଥିରୁ କମ୍? 1 ଲକ୍ଷରୁ କେତେ କମ୍? 1 ଲକ୍ଷରୁ କେତେ କମ୍? ଫେଡ଼ାଣ ଶିଖିଛ? ଫେଡ଼ାଣ ଟିକେ କରିବା। Very good. ଆଚ୍ଛା, ଦେଖାହଉଛି ନା ରେ ପିଲାମାନେ ଏପଟକୁ? ଭେରି ଗୁଡ୍, ଦେଖାହଉଛି। 83,651 ଫେଡ଼ାଣ କରିବା। ଶୂନରୁ ତ ଏକ ଯାଇପାରିବନି, ଶୂନରୁ ଏକ ଯାଇପାରିବନି, ତେଣୁକରି ଆମେ ଏକ ଦଶ ଆଣିବା। ଏଠି ଆଣିଲେ 10, 10ରୁ 1 ହେଲେ କେତେ? 9, 9ରୁ 5 ହେଲେ 4, 9ରୁ 6 ଗଲେ 3, 9ରୁ 3 ହେଲେ 6, 9ରୁ 8 ହେଲେ 1। ହଁ କି ନାହିଁ? ତ ଆନ୍ସର ଆମର କେତେ ହେଲା? 16,349 କମ୍। 1 ଲକ୍ଷରୁ କେତେ କମ୍? 16,349। ଅତଏବ ଏହା 1 ଲକ୍ଷରୁ, ଏହା 1 ଲକ୍ଷରୁ 16,349 କମ୍। କେତେ କମ୍? 16,349 କମ୍। ପ୍ରଥମେ ଜନସଂଖ୍ୟା କେତେ ଥିଲା? 83,651। 1 ଲକ୍ଷ କହିଲେ ଏକରେ କେତେଟା ଶୂନ? ଏକରେ 5ଟା ଶୂନ। 1 ଲକ୍ଷରୁ କମ୍, କମ୍ କହିଲେ ବିୟୋଗ ଫଳ। 1 ଲକ୍ଷରୁ 83,651 ମୁଁ ମାଇନସ୍ କରିବି ବା ଫେଡ଼ାଣ କରିବି। ଫେଡ଼ାଣ କଲେ ପାଇବି କେତେ? 16,349। ଅତଏବ ଏହା 1 ଲକ୍ଷରୁ 16,349 କମ୍। ଜାଣିହେଲା? ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଇଛି। 2024 ଜନଗଣନା ଅନୁସାରେ ସେଇ ବରଗଡ଼ ସହରର ଜନସଂଖ୍ୟା ହେଲେ 1,04,000। କେତେ ହେଲେ? 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? 2000 ଜନଗଣନା ଅନୁସାରେ ଜନସଂଖ୍ୟା କେତେ ହେଲେ? 1,04,000। ଏହା 1 ଲକ୍ଷରୁ କେତେ ଅଧିକ? ଅଧିକ ମାନେ ଜନସଂଖ୍ୟାରୁ 1 ଲକ୍ଷକୁ ମାଇନସ୍ କରିବି, କେତେ ରହିବ? 4000 ରହିବ। କେତେ ରହିବ? 4000 ରହିବ। ହଁ କି ନାଇଁ? ଲକ୍ଷେ ଚାରି ଥିଲା, ତା ଦେହରେ ଲକ୍ଷେ ପଳେଇଲା, ଆଉ ରହିଲେ 4000। ହଁ କି ନାଇଁ? ଅତଏବ ଏହା 1 ଲକ୍ଷରୁ କେତେ ଅଧିକ? 4000 ଅଧିକ। କେତେ ଅଧିକ? 4000 ଅଧିକ। ଆଚ୍ଛା, 1 ନମ୍ବର 2 ନମ୍ବର ପିଲାମାନେ କଲେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ କହିଲା କି 2011ରୁ 2024 ପର୍ଯ୍ୟନ୍ତ, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହର ଜନସଂଖ୍ୟା କେତେ ବୃଦ୍ଧି ହେଇଛି? ତାହେଲେ 2011ରେ କେତେ ଜନସଂଖ୍ୟା ଥିଲା କୁହ? 83,651। 1 ନମ୍ବର କ୍ୱେଶ୍ଚନଟା ଦେଖ। 1 ନମ୍ବର କ୍ୱେଶ୍ଚନରେ 2011 ମସିହାର ଜନସଂଖ୍ୟା କେତେ ଦେଇଥିଲା? 83,651। 2024 ମସିହାରେ 1,04,000। ହଁ କି ନାହିଁ? କେତେ ବୃଦ୍ଧି ପାଇଲା? ବୃଦ୍ଧି ପାଇଲା, କେତେ ବୃଦ୍ଧି ପାଇଲା କେମିତି ଜାଣିବା? ଲକ୍ଷେ ଚାରିରୁ 83,651 ଫେଡ଼ାଣ କରିବା। ଜଲ୍ଦି ଜଲ୍ଦି ବିୟୋଗ କରି କୁହ କେତେ ହେଲା। ଜଲ୍ଦି ଜଲ୍ଦି ଦେଖିବା କିଏ ଆଗେ, କିଏ ଆଗେ କହିବ। ଲକ୍ଷେ ଚାରି ହଜାରରୁ 83,651 ଫେଡ଼ାଣ କରିବା। ଶୂନରୁ ତ ଏକ ଯାଇପାରିବନି, ଏଠୁ ଏକ ଦଶ ଆଣିବ। କେତେ ଅଛି ଏଠି? 10, 10ରୁ 1 ହେଲେ 9। ବାଟରେ କହିଛି ମିଠା ଦେଇକି ଯିବା। 9ରୁ 5 ହେଲେ 4, 9ରୁ 6 ଗଲେ 3। ଏଠି ତ 3 ହେଇଗଲା, 3 3 0। ହଁ କି ନାହିଁ? 10ରୁ 8 ହେଲେ 2। ତ ଆନ୍ସର କେତେ ପାଇଲ? 20,349। ଜନସଂଖ୍ୟା କେତେ ବୃଦ୍ଧି ପାଇଗଲା? 20,349। ବୁଝିହେଲା? ବୁଝିହେଲା କି ନାହିଁ? ଜାଣିପାରିଲ ତ କେମିତି କଲି? ଫେରଣ କେମିତି ହେଲା ଶିଖିପାରିଲ? କେତେ ବୃଦ୍ଧି ପାଇଲା? ହଁ କି ନାହିଁ? 2011 ଜନସଂଖ୍ୟା କେତେ ଥିଲା? 83,651। 2024ରେ ଜନସଂଖ୍ୟା କେତେ ହେଲା? ଲକ୍ଷେ 4। ବୃଦ୍ଧି ପାଇବ ମାନେ ବଡ଼ରୁ ସାନ ମାଇନସ୍ କରିବି। ଆ ଭିତରେ ବଡ଼ କିଏ? 1, 2, 3, 4, 5, 6। 6 ଅଙ୍କ ଅଛି, ଏଠି 5 ଅଙ୍କ ଅଛି। ବଡ଼ କିଏ? 1,04,000। ହଁ କି ନାହିଁ? ତ 1,04,000ରୁ 83,651 ମାଇନସ୍ କରିବି, ରହିବ କେତେ? 20,349। ଜାଣି ହେଲା? ଭେରି ଗୁଡ୍। ଲେଖିଦିଅ ଟିକେ।